ବାସ୍ତବିକ ଆଜି 2023 ପାର୍ବଣ ଋତୁର ପ୍ରାରମ୍ଭରେ ଆଦିଶକ୍ତି ମା ଜଗଜ୍ଜନନୀ ଦୁର୍ଗାଙ୍କର ଆଗମନ ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ ଆରମ୍ଭ ହେଲା। ଆର ଆବାହକ ପୋଲିସ କମିଶନର ମହାଶୟ ଉପସ୍ଥିତ ଥିଲେ ଏବଂ ଏଠିକାର ମନ୍ତ୍ରୀ, ବିଧାୟକ, ମେୟର, ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଭସାଣି ସମିତିର ପ୍ରମୁଖ ପ୍ରତିନିଧି, ପ୍ରାୟ 184 ପୂଜା ମଣ୍ଡପର ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଆଜି ସବୁ ବିଷୟରେ ଆଲୋଚନା ହେଲା, କେମିତି କିଭଳି ଭାବରେ 2023ର ଦୁର୍ଗା ପୂଜାକୁ ସରସ ସୁନ୍ଦର କରିବା ଏବଂ ପ୍ରତିବର୍ଷ ଭଳି ଓଡ଼ିଶାର ଏକ ନମ୍ବର ପୂଜା ସହର ଭାବେ କରିବା, ସେଥିପାଇଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ ନିଆହେଲା ଯେ ପୂଜା ମଣ୍ଡପଠୁ ବିସର୍ଜନ ଘାଟ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବ୍ୟବହାର ନ କରିବା ପାଇଁ କେମିକାଲ ଯୁକ୍ତ ପଦାର୍ଥ, ଅର୍ଗାନିକ୍ ପଦାର୍ଥରେ ବ୍ୟବହାର କରିବା ପାଇଁ ଅଧିକରୁ ଅଧିକ ଚେଷ୍ଟା କରିବୁ। ଆଉ ବିଶେଷ ଦାବି ଉପସ୍ଥାପନ ହେଲା, ଏ ସହରର ରାସ୍ତାଘାଟ ଖାଲଖମା ଯେଉଁଭଳି ଭାବରେ ମରଣଯନ୍ତା ହେଇଛି, ଯେତେ ଶୀଘ୍ର ପ୍ରଶାସନିକ ଅଧିକାରୀମାନେ ତା'ର ଦାୟିତ୍ୱ ନେଇକରି ପୂଜାକୁ ଆଖି ଆଗରେ ରଖିକରି ଲୋକଙ୍କର ଗମନାଗମନକୁ ସୁଗମ କରିବା ପାଇଁ ଯେତେ ଶୀଘ୍ର ହେବ ମରାମତି କରିକିରି ସେ ଦାୟିତ୍ୱ ନେଇ ମରାମତି କରିବେ, ସେଥିପାଇଁ ମଧ୍ୟ ଦାବି ହେଲା। ଦାୟିତ୍ୱ ବି ନେଲେ ପ୍ରଶାସନିକ ଅଧିକାରୀମାନେ। ଏବଂ ବିଜୁଳି ବିଭାଗ ଟାଟା ପାୱାର କମ୍ପାନୀ ହାତରେ ଥିବା କାରଣରୁ ଏ ଯେଉଁ ଅତ୍ୟଧିକ ଲାଭକର ମନୋବୃତ୍ତିରେ କମ୍ପାନୀ ଚାଲୁଛି, କମ୍ ସେ କମ୍ ମାଆଙ୍କ ପୂଜା ପାଇଁ, ପାର୍ବଣ ପାଇଁ ସେ ଲାଭକର ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ, ଏ ପ୍ରକାର କଥା ମଧ୍ୟ ଆଲୋଚନା ହେଲା। ଏବଂ ସେ ଟାଟା କମ୍ପାନୀର ଅଧିକାରୀମାନେ ତାକୁ ସ୍ୱୀକାର କରିଛନ୍ତି ଯେ ଇଣ୍ଟରପ୍ଟ ବିନା ପାୱାର କଟ୍ରେ ଲାଇନ୍ ସେ ସରବରାହ ପୁରା କରିବେ, ଦେବେ, ବିଜୁଳି ରହିବ, ପୂଜା ମଣ୍ଡପ ଗୁଡ଼ିକରେ ତ ନିଶ୍ଚିତ ରହିବ। ଏବଂ ବିଶେଷ ଭାବରେ ଏଇ ଯେଉଁ ପରିମଳ ପ୍ରଦୂଷଣ, ଏ କଥାକୁ ଧ୍ୟାନ ଦିଆଯିବ। ଆଉ
ସବୁଠୁ ବଡ଼ ସମସ୍ୟା ଆଜ୍ଞା କ'ଣ ଭୁବନେଶ୍ୱରର?
ଯେଉଁ
ମାନେ ଆରମ୍ଭରୁ ଭସାଣି ସବୁଠୁ ବଡ଼ ସମସ୍ୟା କ'ଣ?
ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା ହେଉଛି ସମସ୍ୟା। ତାର କାରଣ ହେଉଛି ରୋଡ଼ ଗୁଡ଼ିକ ଅସଂଯତ ଅବସ୍ଥାରେ ଅଛି, ରୋଡ଼ ଗୁଡ଼ିକ ଗମନାଗମନ ପାଇଁ ସୁଗମ ନାହିଁ, ଲୋକେ ବ୍ୟବହାର କରିବା ଉପଯୋଗୀ ଅବସ୍ଥାରେ ଅନେକ ରାସ୍ତା ନାହିଁ, ତେଣୁ ଗାଡ଼ି ମଟର ଚଳାଚଳ ମଧ୍ୟ ସେ କାରଣରୁ ବ୍ୟାହତ ହେଉଛି। ସେଇଥିପାଇଁ ସହର ବଢ଼ୁଛି, ଲୋକ ବି ବଢ଼ୁଛନ୍ତି। ତେଣୁ ଏହାର ଦାୟିତ୍ୱ ସମସ୍ତେ ନେବେ, ଲୋକ ତ ନେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦାୟିତ୍ୱ ନିଅନ୍ତୁ ଆଉ ୟାକୁ ସଞ୍ଚାଳନ କରନ୍ତୁ, ନିୟନ୍ତ୍ରଣ କରନ୍ତୁ, ଯାହାଫଳରେ ଆକ୍ସିଡେଣ୍ଟ କମ୍ ହେବ, ଲୋକ ଆରାମରେ ଯାଇକରି ପୂଜା ମଣ୍ଡପ ଗୁଡ଼ିକ ଦର୍ଶନ କରିକିରି ଆସିବେ। ଆଉ ଏଇ ଯେଉଁ ପ୍ରକାର ଅବସ୍ଥା ତିଆରି ହେଇଛି, ୟାକୁ ପ୍ରଶାସନିକ ଅଧିକାରୀମାନେ ନୈତିକ ଦାୟିତ୍ୱ ଭାବରେ ହାତକୁ ନେବା ଦରକାର। ଏ ପ୍ରକାର ଦାବି ଆଜି ଉପସ୍ଥାପନ ହେଲା। ଧନ୍ୟବାଦ।